କଳାହାଣ୍ଡି ଜିଲ୍ଲା ଆଦିବାସୀ ଅଧ୍ୟୁଷିତ ଥୁଆମୂଳ ରାମପୁର ବଫଳା ମାଲି ପର୍ବତରେ ବକ୍ସାଇଟ୍ ଖନନ କରୁଛି ଉତ୍କଳ ଆଲୁମିନା କମ୍ପାନୀ। ତେବେ ବକ୍ସାଇଟ୍ ଖନନ ପୂର୍ବରୁ ଗ୍ରାମ ସଭାରେ ଦେଇଥିବା ବିକାଶର ପ୍ରତିଶ୍ରୁତି ଆଜି ଯାଏଁ ହୋଇନି ପୂରଣ। ନା ଲୋକଙ୍କ ପାଇଁ ଅଛି ପାନୀୟ ଜଳ, ନା ସ୍ୱାସ୍ଥ୍ୟ ସେବା, ନା ଯୋଗାଯୋଗ, ନା ମୋବାଇଲ ନେଟୱାର୍କ। ପଶୁ ଭଳି ଜୀବନ କାଟୁଛନ୍ତି ସୂର୍ଯ୍ୟଗଡ଼ବାସୀ। ଖଣି ଅନୁମତି ପାଇଁ ରାଜି ହେଲା ପରେ ସ୍ଥାନୀୟ ଲୋକଙ୍କ ଅଧିକାର, ହକ୍ ଓ ଦାବିକୁ ପାଦରେ ଦଳିଦେବା ସହ ନିଜର ପ୍ରତିଶ୍ରୁତିକୁ ଭୁଲି ଯାଇଛି କମ୍ପାନୀ। ବାଇଟ୍। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମାଲିକା ଗ୍ରାମ ପଞ୍ଚାୟତ ଅଧୀନ ସୂର୍ଯ୍ୟଗଡ଼ ଗାଁ। କିନ୍ତୁ ହୋଇନି ବିକାଶ, ଉଦୟ ହୋଇନାହିଁ ବିକାଶର ସୂର୍ଯ୍ୟ। ଉତ୍କଳ ଆଲୁମିନା କମ୍ପାନୀ ପାଦଦେଶରେ ଥିବା ଏହି ଗାଁ ଖଣି ଦ୍ୱାରା ପ୍ରଭାବିତ, କିନ୍ତୁ ଏଠାକାର ଆଦିବାସୀ ଆବଶ୍ୟକ ସୁବିଧା ସୁଯୋଗ ମିଳୁନଥିବା ଅଭିଯୋଗ କରିଛନ୍ତି। ଲୋକଙ୍କ ପାଇଁ ଉପଯୁକ୍ତ ଚିକିତ୍ସା, ପାନୀୟ ଜଳ, ଶିକ୍ଷା ନା ଜୀବନ ନିର୍ବାହ କରିବା ପାଇଁ କିଛି ବି ସାଧନ ରହିଛି। ଉତ୍କଳ ଆଲୁମିନା କମ୍ପାନୀ ନିଜର ପାରିପାର୍ଶ୍ୱିକ ଭିତ୍ତିଭୂମି ବିକାଶ ଫଣ୍ଡକୁ ସଠିକ୍ ଭାବରେ ବିନିଯୋଗ କରୁନାହିଁ, ଯାହାଫଳରେ ନିରୀହ ଆଦିବାସୀମାନେ ହଇରାଣ ହେଉଛନ୍ତି। ଏ ଦିଗରେ ରାଜ୍ୟ ସରକାର ଏକ ଉଚ୍ଚସ୍ତରୀୟ ତଦନ୍ତ କରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିକାଶ ନିମନ୍ତେ ବିହିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛନ୍ତି।
ବିନୋଦ ନାୟକ।
କେନ୍ ଗାଁ?
ସୂର୍ଯ୍ୟଗଡ଼।
କେନ୍ ପାଖେ କେନ୍ ଫ୍ୟାକ୍ଟ୍ରି ଅଛି ଏଟା କେନ୍?
ଏଟା ଆଲୁମିନା ଅଛି ବୋଲେ ମାଇନିସ୍।
ଆମର ମୁଣ୍ଡ ଉପରେ ତ ଅଛି।
ଉତ୍କଳ।
କେନ୍ତା କେନ୍ ସବୁ ସୁବିଧା ଦଉଛି? ମାଇନିଂ ପାଖେ ଅଛି କେନ୍ତା?
ମାଇନିଂ ପାଖେ ଅଛି ବୋଲେ ଦେଖ ମ୍ୟାଡମ, ତାର ପଛେ ବକ୍ସାଇଟ ପାଣି ଆସୁଛି, ଗଲାଟା ଜମିରେ ମାରୁଛି, ଚାଷ ପଡି ଯାଉଛି, କିଛି ଗୋରୁ ଗାଈ ମରି ଯାଉଛନ୍ତି। ଏ ଲୋକ ବଣ୍ଡରେ ଭରି ହେଲେ କୁଣ୍ଡିଆ ହେଇକରି ଗାଗର ମୁଣ୍ଡ ଖୋଜାଉଛି, ଫୋକା ଫୋକା ହେଉଛି। ଯେତେ ବିଷାକ୍ତ ପାଣି ଆଣିଲେ ରହିବ ଚାଷ, ବହୁତ ହଇରାଣରେ ରହୁଛୁ ଆମେ।
ତ କେନ୍ତା ହଉଛି? ତମର ଦେହ ବି ଖରାପ ହଉଥିବ।
ମ୍ୟାଡମ?
ଦେହ ବି ତ ଖରାପ ହଉଥିବ ନା?
ହଁ, ସବୁ ଖରାପ ତ ହଉଛି ୟାରି। ତୁମେ ଆପଣ ଧାନ ମାନ କାଟିଛୁ, ଗୋଟେ ଜାଗା 20 ଫୁଟି ହେବା ଜାଗାରେ 10 ଫୁଟି 5 ଫୁଟି ଲାଗା ଧାନ ସବୁ ପୋଡ଼ କାନ ମରି ଯାଇକି ପୋଲ ହେଇଯାଉଛି ଧାନ।
କମ୍ପାନୀ କାଣା ବୁଝୁଛି?
କିଛି ବୁଝବାର ନାହିଁ।
କେଣା ଦଉଛି?
କିଛି ଦେବାର ନାହିଁ। କହିଲେ ତ ସେ ଯାଇକରି ତ କହିଗଲେ ତ ତୁମକେ କେ ହଁ ଆଜି କରବା କାଲକେ କରବା ବୋଲେ ଡେଟ୍ କରିଦେଇ କିଛି ବୁଝବାର ନାହିଁ।
ଧମକ ଚମକ କରୁଛେ।
ଧମକ ଚମକ ହେଇକରି କେସ୍ ବାସ୍ ବେଶୀ କରୁଛି।
କେସ୍ ବାସ୍ କରି ଥାନାରେ ଡାକୁଛି ଆର୍ ପୁଲିସ ବାଲା।
ହେଉଛି ଆମର ଯେତେ ରମଣୀ ନାୟକ।
କେନ୍ ଗାଁ?
ସୂର୍ଯ୍ୟଗଡ଼।
କେନ୍ ସବୁ ଅସୁବିଧା ହଉଛି ଗୋଇତିର ଲାଗି ମାଇନିଂ?
ମାଇଲିସ ର ଲାଗି ତ ସବୁ ଅସୁବିଧା ହେଉଛି। ଆମକେ କିଛି ମିଲବାର ନାହିଁ, କିଛି ନାହିଁ, କିଛି କାମ ନାହିଁ, ଦାମ ନାହିଁ, ବଲ୍ଲା ପରାରି ଚାଷ ବାସ କିଛି ହେବାର ନାହିଁ।
ଦେହ ମୁଣ୍ଡ କେନ୍ତା ରହୁଛି?
ଦେହ ମୁଣ୍ଡ ଦେଖୁଛୁ କାଏ, ଆମେ କେମିତି ଶୁଖି ଭାଙ୍ଗି ଯାଉଛୁ ମାଇଲ୍ସ ପାନି ଖାଇ ଖାଇ କରି। ଆମକେ କେତେ ହଇରାଣ କରୁଛି ମାଇଲ୍ସ ବାଲା। ଆମକେ କିଛି ମାଙ୍ଗଲେ ବି ଦେବାର ନାହିଁ, କିଛି ନାହିଁ।
ତ କେଁ ବୋଲୁଛନ୍ ସେମାନେ କହିଲେ?
କହିଲେ ମାଡ଼ ମାରି କରି ପୁଲିସ ଫରସ ଡକାଇ କରି ଲଗାଇ ମାଡ଼ ମାରି କରି ଥାନାଇ ଭରି ଦଉଛି।
ମାନେ ପୋଲିସ ବି ମିଶିଛନ୍?
ହଁ, ଆମର ଗୁଆରି କିଛି ଶୁଣବାର ନାହିଁ। ଆମକେ କାଇନା କରବୁ ବୋଲି କରି ଆମେ ମାଇଲ ସେ ଘର ଦ୍ୱାର ଭାଙ୍ଗଲା କି ଚୌକି ଛଚି କରି।
ପିଲା ଛୁଆ ମାନେ କେନ୍ତା ହଉଛନ୍?
ପିଲା ଛୁଆ ବି ଜୋର ଦୁକା ବେମାର ସେମାର ହେଉଛନ୍।
ଲୋକମାନେ ମରି ବି ଯାଉଛନ୍ ନା କେନ୍?
ହଇ, ମରି ବି ଯାଉଛନ୍। ମୋର ଭେଣ୍ଡିଆ ପୁଅ ଗୋଟେ ବି ମରିଗଲା।
ପାଣି ଲାଗି?
ପାଣି ଲାଗି ତ ଆର୍ ନାଇଁ କି।
ଚାକିରି ବାକିରି ଦଉଛନ୍ କି?
କିଛି ନାହିଁ ଆମକେ।
ପାଣିର କେନ୍ତା ସୁବିଧା ଅଛି ଲଗେ ଆର୍?
ଏଇ ମାଇଲ୍ସ ପାଣିରେ ମୋର ପୁଅ ଗୋଟେ ମରିଗଲା 18 ବର୍ଷ।
କେନା?
ତ୍ରିନାଥ ନାୟକ।
କେନ୍ ଗାଁ?
ସୂର୍ଯ୍ୟଗଡ଼।
କେଣା ସବୁ ଅସୁବିଧା ହଉଛି ତମର ଗାଁନେ ଆଉ କେନ୍ କାଜେ ଅସୁବିଧା ହଉଛି?
ଆମର୍ କମ୍ପାନୀ ଯେତେବେଲେ ଉତ୍କଳ ଚାଲିକରି ସବୁ ଆମ ଗାଁ ସବୁ ଧୂଲି ମାଟି ପଡ଼ୁଛି, ଚାଷ ବିଷୟ ହେବାର ନାହିଁ, ପାଣି ବି 50% ଅଧିକା କମଲା।
ସାଉଣ୍ଡ କେନ୍ତା ହଉଛି?
ସାଉଣ୍ଡ ବି ବେଶୀ ହେଉଛି, ଆବାଜ ହେଇକରି ଆମେ ଲୋକମାନେ ଡରି ଯାଉ, ଥରି ଯାଉଛୁ, ଘର ଦ୍ୱାର ହଲି ଯାଉଛି, ବ୍ଲାଷ୍ଟିଂ ହେଉଛି। ତାପରେ ଆମେ କମ୍ପାନୀକେ ଯାଇକରି ଆମେ ଆପତ୍ତି ଅଭିଯୋଗ କରି ଆମେ ଏନଗେଜ୍ ଫେନଗେଜ୍ ଦେ ବୋଲି ସେ ଏନଗେଜ୍ କରୁନାହିଁ। ଆଉ କିଛି ଗୋଟେ କର ଆମକୁ ବୋଲେ ବେଲେ ଆମର ଲୋକମାନେ ଯେତିକି ଗରିବ ଦୁଃଖୀମାନେ ଚାକିରି ବାକିରି ଦେବ ବୋଲେ ଦେବାର ନାହିଁ। ଯାଇ କହିଲେ ବେଲେ ଯାଇକରି ଧମକ ଦେଉଛି, ପୁଲିସ ଆନିକରି ଘେରାଉ କରି ଆମକେ ଧମକ କରାଉଛି।
ମାନେ ଏଇ ଲୋକର ଆଦିବାସୀକେ ଲୁଟି ନଉଛି କି?
ହଁ, ଲୁଟି ନେଉଛି, ମାତ୍ର ଠକି ନେଉଛି। ଆଜି ଦେବି କାଲି ଦେବି, ଲୋକମାନଙ୍କୁ କମ୍ପାନୀ ଡକାଉଛି, ଆଜି ହଁ ବୋଲି ଦେଉଛି, ଗଲେ ବେଲେ ସେମାନେ ଗେଟ୍ ବି ପାସ୍ ଦେଉନାହିଁ। ଭିତରେ ସମୟ।
କେଣା କହୁଛନ୍?
ଦେବି ବୋଲୁଛି, ମାତ୍ର ନାଇଁ ଦେବା। ଲୋକକୁ ହଇରାଣ।
କେତେ ବର୍ଷ ହେଇଗଲା ଏନ୍ତା ଠକି ଆସୁଛି?
ହେଲା ବି ଗୋଟେ 15-20 ବର୍ଷ ହେଲା ବି।
ତାର ଲାଗି ଏତିକି ଅସୁବିଧା କରୁଛନ୍ କି ପ୍ରଶାସନ କି କଲେକ୍ଟର କି କିଛି?
ପ୍ରଶାସନ କି ବି କହିଲୁ ବେ, କଲେକ୍ଟର ବି କହିଲୁ ବେ, କେ ବି ଶୁଣବାର ନାହିଁ। ଆମର ଗୁହାରି କେ ଶୁଣବାର ନାହିଁ।
ଖଣି ବିଭାଗ ତ ତାଙ୍କର ସେଇଟା ସରକାର ଲିଜ୍ ନେଇଛନ୍ତି। ଆମେ ବର୍ତ୍ତମାନ ପ୍ରଶାସନକୁ ଆମେ ଲାଗିବା, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲେ ସେ କାମ ଗୁଡ଼ିକ କାହିଁକି ହଉନି। ଆମେ ଜିଲ୍ଲାପାଳ ସହିତ ଆଲୋଚନା କରିକିରି ଯାହା ସବୁ ପ୍ରତିଶ୍ରୁତି ଦିଆହେଇଥିଲା, କାହିଁକି ତା ପରିପାଳନ ହଉନି? ଏଠି ଯୋଉ ୟୁଥ୍ ପିଲାମାନେ ଅଛନ୍ତି, ତାଙ୍କୁ ଏଙ୍ଗେଜମେଣ୍ଟ କାହିଁକି ହେଇପାରୁନି? ଏମାନଙ୍କର ଜୀବନ ଜୀବିକା ଉପରେ କାହିଁକି କାର୍ଯ୍ୟ ହେଇପାରୁନାହିଁ? ତେଣୁ ଅନେକ ଜିନିଷ ଯାହା ସମସ୍ୟା ଅଛି, ତାକୁ ଆମର ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରିକି ତାକୁ ସର୍ଟ ଆଉଟ୍ କରିବା।
Bureau report, Metro TV Odisha.